ନାରୀ, ତମେ ଅମୃତମୟୀ। ତୁମ ପାଖରେ ମାତା ଯଶୋଦାଙ୍କର ସ୍ନେହ ଅଛି, ମମତା ଅଛି, କାଳିକାଙ୍କର କ୍ରୋଧ ଅଛି, ମାତା ସାବିତ୍ରୀଙ୍କ ସମ ନିଜ ସ୍ୱାମୀଙ୍କ ଜୀବନ ରକ୍ଷା ପାଇଁ ଯମ ସାଙ୍ଗରେ ଲଢ଼ିବାର ଶକ୍ତି ଆଉ ସାମର୍ଥ୍ୟ ଅଛି। ବାସ୍ତବରେ ପ୍ରକୃତି ଆଉ ଶକ୍ତି ଏ ଦୁଇଟିର ମିଳିତ ସ୍ୱରୂପ ହେଉଛ ତୁମେ ନାରୀ। ନିଅ ମା, ଏତକ ତମର ପ୍ରାପ୍ୟ। ଖୋଲ ମା। ତୁମେ ତୁମର ଦୃଢ଼ ଇଚ୍ଛାଶକ୍ତି ବଳରେ ତମ ଭାଗ୍ୟଲିପିକି ବଦଳେଇ ଦେଇଛ।
କେବେ ସେ କାହାର ଅଳଙ୍କାର, କେବେ ସେ କାହାର ଅହଙ୍କାର, କେବେ ସୁଖର ଦୁଃଖର ସାକ୍ଷୀ, କେବେ ସାତ ଜନମର ସାଥୀ। ଯୋଡ଼ି ଦିଏ ସେ ଦୁଇଟି ଜୀବନ, ଗଢ଼ି ଦିଏ ସୁନା ସଂସାର। ଶଙ୍ଖା ସିନ୍ଦୁର ସେ ଶଙ୍ଖା ସିନ୍ଦୁର।
ଯାଅ ମା, ଏକ ଶୁଭ ସମାଚାର ତମକୁ ଅପେକ୍ଷା କରିଛି।
ଶୁଭ ସମାଚାର ମୋତେ ଅପେକ୍ଷା କରୁଛି?
ଋଷି ବାପା, ଏବେ ପରୀକ୍ଷା ଚାଲିଛି ମୋ ମିଲିମାଙ୍କ ଭକ୍ତି ଆଉ ଭଲ ପାଇବାର ଶକ୍ତି କେତେ। ତାଙ୍କ ପରୀକ୍ଷାର ଫଳ ଧୀରେ ଧୀରେ ତମ ପାଖରେ ଦେଖାଗଲାଣି, ଆଉ ମୁଁ ସିଓର ଯେ ତମେ ବହୁତ ଶୀଘ୍ର ଭଲ ହେଇଯିବ।
I Hope ସବୁ କାମ ତମେ ଠିକ୍ ଠାକ୍ରେ ମ୍ୟାନେଜ୍ କରୁଥିବ। Yes, I am 100% sure. Rishi ଆଉ ମୁଁ ବହୁତ ଶୀଘ୍ର ଅଫିସ୍ ପହଞ୍ଚି କାମ ଆରମ୍ଭ କରିବୁ।
ମ୍ୟାଡ଼ାମ୍, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ସବୁ କାମ ଠିକ୍ଠାକ୍ ଚାଲିଛି। ଆମ କାମର ପ୍ରୋଗ୍ରେସକୁ ନେଇ ଇନଭେଷ୍ଟରମାନେ ଖୁସି ବି ଅଛନ୍ତି। ଆଉ ମୁଁ ଯେତିକି ଜାଣିଛି, ସେମାନେ ଆଜି ହସ୍ପିଟାଲରେ ଆପଣଙ୍କୁ ମିଟ୍ ବି କରିପାରନ୍ତି। ଋଷି ସାର୍ଙ୍କ ଆକ୍ସିଡେଣ୍ଟକୁ ନେଇ ସେମାନେ ବହୁତ ଦୁଃଖ ବି କରିଛନ୍ତି।
ଭଗବାନଙ୍କ ଦୟାରୁ ଏବେ ଋଷି ଇମ୍ପ୍ରୁଭ୍ କଲେଣି। ସିଏ ଏବେ ଭଲ ହେବା ଆରମ୍ଭ କରିଛନ୍ତି, ମାନେ ଯାହା ବି ହେବ ସବୁ ଭଲ ହେବ। ଆଚ୍ଛା ଲିସନ୍, ଯଦି ଇନଭେଷ୍ଟର୍ସ ଆସିକି ପହଞ୍ଚିଲେ ମୁଁ ତାଙ୍କ ସାଙ୍ଗରେ କଥା ହେବି, ତାପରେ ତୁମକୁ ଇନଫର୍ମ କରିବି।
ହଁ, ଓକେ, ରଖୁଛି, ବାଏ।
କ'ଣ ହେଇଛି ସୋନିଆ? ବହୁତ ଖୁସି ଜଣାପଡ଼ୁଛ।
ୟେସ୍ ଆଣ୍ଟି, ଆଜି ମୁଁ ବହୁତ ଖୁସି। ଆଜିର ଦିନରେ ମୋତେ ଖାଲି ଖୁସି ଖବର ଉପରେ ଖୁସି ଖବର ମିଳି ଚାଲିଛି। ପ୍ରଥମେ ଡକ୍ଟର ଖୁସି ଖବର ଦେଲେ, ତାପରେ ମୋ ପିଏ ଫୋନ୍ କରିକି ଦ୍ୱିତୀୟ ଖୁସି ଖବର ଦେଲା। ଜାଣିଛନ୍ତି ଆଣ୍ଟି, ଇନଭେଷ୍ଟର୍ସ ଆମ କାମକୁ ନେଇ ବହୁତ ଖୁସି ଅଛନ୍ତି। ଏତେ ବଡ଼ କ୍ରାଇସିସ୍ରେ ବି କମ୍ପାନୀର କାମ ପଛେଇ ଯାଏନି, ସେଇଥିପାଇଁ ବି ସେ ବହୁତ ହ୍ୟାପି ଆଣ୍ଡ that's Y ସେମାନେ ହସ୍ପିଟାଲ ଆସିପାରନ୍ତି ଦେଖା କରିବାକୁ।
ଆରେ ବାह, ଏଇଟା ତ ବହୁତ ଭଲ କଥା। ସୋନିଆ, ଯଦି ଏ ଡିଲ୍ ସକ୍ସେସଫୁଲ ହେଇଗଲା, ତାହେଲେ ଆମେ ମାର୍କେଟରେ ରାଜ କରିବା, ରାଜ।
ୟେସ୍ ଆଣ୍ଟି, ମୋର ଆଉ ଋଷିଙ୍କ ଲକ୍ଷ୍ୟ ସେଇଠି। ଆମେ ପୁରା ମାର୍କେଟରେ ରାଜ କରିବୁ, ସମସ୍ତଙ୍କ ଆଗରେ ରହିବୁ। ଋଷିଙ୍କର ଏ ସ୍ୱପ୍ନ ବହୁତ ଶୀଘ୍ର ପୁରା ହେବାକୁ ଯାଉଛି ଆଣ୍ଡ I wish ତାଙ୍କ ସ୍ୱପ୍ନ ପୁରା ହେଲା ବେଳେ ସେ ନିଜ ଆଖିରେ ଦେଖନ୍ତୁ। ବାସ୍, ମୁଁ ଏତିକି ଚାହେଁ।
ଋଷି ଦେଖିବ, ନିଶ୍ଚୟ ଦେଖିବ।
Yes aunty. Aunty, ମୁଁ ଡକ୍ଟରଙ୍କ ପାଖକୁ ଯାଉଥିଲି ସବୁ ରିପୋର୍ଟର କପି ଆଣିବାକୁ। ମୁଁ ଆସୁଛି।
ହଁ। ବ୍ରାଇଡାଲ ଜୁଏଲାରୀ ଲଞ୍ଚ ଯଦି ସକ୍ସେସଫୁଲ ହେଇଗଲା, ତାହେଲେ ଶହ ଶହ କୋଟି ଟଙ୍କାର ଲାଭ। ସୋନିଆ ମୋ ଘରକୁ ବୋହୂ ହେଇ ଆସିବ ଆଉ ଏ ଶହ ଶହ କୋଟି ଟଙ୍କା ଋଷି ବାଟ ଦେଇ ମୋ ପାଖକୁ ଆସିବ, ମୋ ପାଖକୁ। ହଁ, ଏବେ ସେ ସଲୋନୀ ଉପରେ ମୋତେ ଅଧିକା ନଜର ରଖିବାକୁ ପଡ଼ିବ। ଯଦି ସଲୋନୀ କି ମିଲି ପାଇଁ ମୋ ପ୍ଲାନ୍ ବର୍ବାଦ ହୁଏ, ତାହେଲେ ମୁଁ ସେମାନଙ୍କର ଜୀବନ ନେବାକୁ ବି ପଛେଇବିନି, କେବେ ନୁହେଁ।
ମାମା, ସତ କହୁଛ?
ପୁରା ସତ। ଡାକ୍ତର କହିଲେ ଯେ ପାପା ବହୁତ ଶୀଘ୍ର ଭଲ ହେଇଯିବେ ଆଉ ତାଙ୍କ ଅବସ୍ଥା ବି ସୁଧୁରି ଗଲାଣି। ଆଉ ପାପାଙ୍କ ମୁହଁରେ ଯେଉଁ ଅକ୍ସିଜେନ୍ ଲାଗିନଥିଲା, ସେଇଟା ବି ଏବେ କଢ଼ା ହେଇଗଲାଣି। ଡାକ୍ତର କହିଲେ ଯେ ଏ ସବୁ ଚମତ୍କାର। ଆଉ ମୁଁ ମନେ ମନେ କହିଲି ଯେ ଏଇ ଚମତ୍କାର ମୋ ମିଲି ମାମା ହିଁ କରିଛନ୍ତି।
ନା ମାମା, ମୁଁ କିଛି କରିନି, କେବଳ ମୋ କର୍ତ୍ତବ୍ୟ ହିଁ କରୁଛି।
ମୁଁ ଜାଣିଛି ମିଲିମା, ତମେ ଯାହା ବି କରୁଛ ତାର ଫଳ ଆମେ ସମସ୍ତେ ଏଇଠି ଦେଖୁଛୁ। ଆଉ ମାତ୍ର ଗୋଟିଏ ବାଧା, ଆଉ ସେଇ ବାଧା ତମେ ଟପିଗଲେ ସବୁ ଠିକ୍ ହେଇଯିବ। ବାପା ପୁଣି ଭଲ ହେଇକି ଘରକୁ ଯିବେ।
ନିଶ୍ଚୟ, ତୁମ ପାପା ନିଶ୍ଚୟ ଭଲ ହେଇକି ଘରକୁ ଫେରିବେ ବହୁତ ଶୀଘ୍ର। ମାମା, ମୋ ପାଖେ ସମୟ ବହୁତ କମ୍ ଅଛି, ମୁଁ ଏବେ ରଖୁଛି। କାମ ସରିଲେ ମୁଁ ପୁଣି ଫୋନ୍ କରିବି। ହଁ।
ହଉ ମିଲିମା, ରହୁଛି, ବାଏ। ଖାଲି ମାତ୍ର ଏଇ ଗୋଟିଏ ବାଧା, ଆଉ ସେତକ ମିଲିମା ଟପିଗଲେ ଋଷି ବାବା ପୁଣି ଭଲ ହେଇଯିବେ, ପୁଣି ଆଗ ପରିକା ହେଇଯିବେ।
ମିସ୍ ସୋନିଆ, କାମ ପ୍ରତି ଆପଣଙ୍କର ନିଷ୍ଠା ମାନିବାକୁ ହେବ। ଏମିତି ଏକ କ୍ରାଇସିସ୍ ଭିତରେ ଥାଇ ବି ଆପଣ ସବୁ କାମ ସଠିକ୍ ଭାବରେ କରିପାରୁଛନ୍ତି।
ଏଇଟା ମୋ ଦାୟିତ୍ୱ, ମୋତେ ହିଁ ତୁଲେଇବାକୁ ପଡ଼ିବ।
ଆପଣ କାମରେ ଆମେ ସମସ୍ତେ ଇମ୍ପ୍ରେସ୍। ଆପଣ ଯେଉଁ ଜୁଏଲାରୀ ଡିଜାଇନ୍ ବାଛିଛନ୍ତି, ସେଇ ଜୁଏଲାରୀ ଡିଜାଇନକୁ ପ୍ରମୋଟ୍ କରିବା ପାଇଁ ଆପଣ ଯେଉଁ ମଡ଼େଲକୁ ବାଛିଛନ୍ତି, ବହୁତ ଚମତ୍କାର।
Actually, the matter of fact is, ଆପଣ ଏସବୁ ଯେଉଁ ଡିଜାଇନ୍ସ ଦେଖୁଛନ୍ତି, ସେ ଡିଜାଇନ୍ ଏଇ ମଡ଼େଲ ହିଁ ତିଆରି କରିଛି।
ଆରେ ବାह, ଇଏ ତ सोने पे सुहागा। ମୁଁ ଆଶା କରୁଛି ଆପଣ ତାଙ୍କ ସହିତ କଣ୍ଟ୍ରାକ୍ଟ ସାଇନ୍ ମଧ୍ୟ କରିସାରିଥିବେ।
ସେଇଟା ପଚାରିବା ଦରକାର ନାହିଁ। ଆମ ପୁରୁଣା ମଡ଼େଲ ଯେମିତି ଧୋକା ଦେଲା, ତାକୁ ନଜରରେ ରଖି ଏ ମଡେଲ ସାଙ୍ଗରେ ଆସନ୍ତା 2 ବର୍ଷ ଯାକେ ମୁଁ ଏଗ୍ରିମେଣ୍ଟ କରିସାରିଛି। ତା ଛଡ଼ା ଏ ଏଗ୍ରିମେଣ୍ଟରେ ମୁଁ ଏମିତି ସବୁ କ୍ଲଜ୍ ରଖିଛି ଯେ ସେ ଆସନ୍ତା 2 ବର୍ଷ ଯାକେ ନା ଆମକୁ ଛାଡ଼ିପାରିବ ନା ଆମେ ତାକୁ ଛାଡ଼ିପାରିବା। ଆକ୍ଚୁଆଲି ଗୋଟେ ମଡେଲର ସେଲ୍ଫ ଲାଇଫ୍ ହେଉଛି 2 ଇୟର୍ସ। ବାସ୍, ଆମ କଣ୍ଟ୍ରାକ୍ଟ ସରିଲା ପରେ ଆମେ ତାକୁ ଫ୍ରି କରିଦେବା। ସେ ପର୍ଯ୍ୟନ୍ତ ଆମେ କେହି କାହାକୁ ଛାଡ଼ିପାରିବୁନି।
ବଢ଼ିଆ କରିଛନ୍ତି।
ମିଷ୍ଟର ରିଷିଙ୍କ ଏ ଅବସ୍ଥା ଯୋଗୁଁ ଆପଣ ବୋଧେ ମାଗାଜିନ୍ ଦେଖିପାରିନଥିବେ, ତେଣୁ ମୁଁ ଆପଣଙ୍କ ପାଇଁ ଗୋଟେ କପି ଆଣିଛି।
ରିଏଲି?
ନିଅନ୍ତୁ।
ମୁଁ ସିଓର ଏ ମଡ଼େଲ ମାର୍କେଟରେ ଚହଳ ପକାଇଦେବ ଆଉ ତା'ର ଫାଇଦା ଉଠାଇବା ଆମେ।
ୟେସ୍।
ଆରେ କ'ଣ ହେଇଛି? ସମସ୍ତେ ବହୁତ ଖୁସି ଜଣାପଡ଼ୁଛ, ମୋତେ ତ କୁହ।
ଆଜି ଆମ ମ୍ୟାଗାଜିନ୍ର ଫର୍ଷ୍ଟ କପି ବାହାରିଛି, that's Y ଆମେ ସମସ୍ତେ ହ୍ୟାପି ଅଛୁ।
ଆଚ୍ଛା, ସତରେ? ଆରେ ମୋତେ ବି ତ ଦେଖ, କିଏ ସେ ମଡେଲ ଯାହା ନାଁରେ ମୁଁ ଏତେ ପ୍ରଶଂସା ଶୁଣିଛି ନା କ'ଣ?
ଓ ସିଓର। ବାଇ ଦ we, ସବୁଠୁ ଆଶ୍ଚର୍ଯ୍ୟ କଥା କ'ଣ ଜାଣିଛନ୍ତି? ଏ ଝିଅ ବାବଦରେ ରିଷି ମୋତେ ହିଁ କହିଥିଲେ। ମଜା କଥା ହେଲା, ରିଷି କେବେ ବି ସେ ଝିଅକୁ ଦେଖିନାହାନ୍ତି, ତାଙ୍କ ଚିହ୍ନା ଜଣା କିଛି ନାହିଁ। ବାସ୍ ସେ ଡିଜାଇନ୍ସ ଦେଖିଲେ ଆଉ ନାଁ ରେକମେଣ୍ଡ କଲେ। ସେ ଦୁଇ ଜଣ ଆଗରୁ କେବେ ବି ଦେଖା ହେଇନାହାନ୍ତି। ଯେଉଁଦିନ ସେ ଦୁଇ ଜଣଙ୍କର ଦେଖା ହେଇଥାନ୍ତା, ସେଇଦିନ ହିଁ ରିଷିଙ୍କର ଆକ୍ସିଡେଣ୍ଟ ହେଲା। ସଂଯୋଗ ଦେଖନ୍ତୁ, ସେଇ ଝିଅ ହିଁ ରିଷିଙ୍କୁ ହସ୍ପିଟାଲକୁ ନେଇକି ଆସିଲା ଆଉ ରିଷିଙ୍କୁ ଆଡ଼ମିଟ୍ କଲା। ଆଣ୍ଟି,
ହଁ,
ଆମ ପର୍ସନଟା ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ, ଭେରି ନାଇସ୍।
କାଲି ସୁଦ୍ଧା ସହର ସାରା ହୋର୍ଡ଼ିଂ ଲାଗିଯାଇଥିବ, ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଛପା ସରିଥିବ।
ଏକ୍ସକ୍ୟୁଜ୍ ମି, ମୁଁ ଟିକେ ଆସୁଛି, ଜଷ୍ଟ ଏ ମିନିଟ୍।
ଆଚ୍ଛା, ତାହେଲେ ଆମେ ଆସିଛୁ। ଆଶା କରୁଛି ବହୁତ ଶୀଘ୍ର ମିଷ୍ଟର ରିଷି ଭଲ ହୋଇଯିବେ।
ସିଓର।
ଖୁସି ଖବର ଶୁଣି ତୁମେ ନିଶ୍ଚିନ୍ତ ଆନନ୍ଦିତ ଥିବ, କିନ୍ତୁ ମା, ଏବେ ବି ଆହୁରି ଗୋଟିଏ ସ୍ପର୍ଦ୍ଧା ବାକି ଅଛି, ସେ କଥାଟା ଭୁଲନି। ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ସେ ସ୍ପର୍ଦ୍ଧାର ସମ୍ମୁଖୀନ ହେଇ ତୁମକୁ ସଫଳ ହେବାକୁ ହେବ। ଆସ ମା, ଆସନରେ ବସ। ଏ ବନର ନାମ ନନ୍ଦନ ବନ। ଏହା ଏକ ଚମତ୍କାରୀ ବନ। କୋଷ କୋଷ ଧରି ଲମ୍ବିଥିବା ଏଇ ବଣ ବିଷୟରେ ପ୍ରାୟ କେହି ଜାଣନ୍ତି ନାହିଁ। ଏହାକୁ ଚମତ୍କାରୀ ବଣ ବୋଲି କହିବାର କାରଣ ହେଲା, ଏଠି ମିଳୁଥିବା ପ୍ରତ୍ୟେକଟି ଜିନିଷର ବହୁ ଚମତ୍କାରୀ ଗୁଣ ରହିଛି। ଏ ବଣରେ ମିଳୁଥିବା ପ୍ରତି ଜଡ଼ିବୁଟି ବହୁ ମୂଲ୍ୟବାନ ରୋଗର ସଫଳ ଚିକିତ୍ସା କରିଥାଏ। ଏ ବଣର ମାଟି ବହୁତ ପବିତ୍ର। ଏ ହ୍ରଦକୁ ଜୀବନ ପୁଷ୍କରିଣୀ କହନ୍ତି। ଆଉ ସେଇଠି ଦେଖ ତୁମର ଅନ୍ତିମ ସ୍ପର୍ଦ୍ଧା। ସେ ପୁଷ୍ପର ନାମ
ପଦ୍ମପୁଷ୍ପ।
ସେ ପୁଷ୍ପକୁ ତୁମେ ଆଣି ତୁମ ସ୍ୱାମୀଙ୍କ ଚକ୍ଷୁ ପାଖରେ ରଖିବ। କିନ୍ତୁ
କିନ୍ତୁ କ'ଣ ମହାତ୍ମା?
ସେ ବଣରେ ଏକ ଜୀବ ଅଛି,
ଇଏ ସେ ପଦ୍ମପୁଷ୍ପ।
ଆଉ ସେ ବଣର ସୁରକ୍ଷା ଦାୟିତ୍ୱ ବହନ କରୁଛି। ସେ ସବୁର ରକ୍ଷା ପାଇଁ ଦରକାର ପଡ଼ିଲେ ସେ ଅନ୍ୟ କାହାର ଜୀବନ ବି ନେଇଯାଇପାରେ। ସେ ଏକ ପ୍ରାଚୀନ କଳାନାଗ, କେଉଁ ଅନାଦି କାଳରୁ
ପଦ୍ମପୁଷ୍ପର ରକ୍ଷା କରି ଆସୁଛି।
ତାକୁ ଟପିବା ପରେ ହିଁ ତମେ ଯାଇ
ପଦ୍ମପୁଷ୍ପ ପାଖରେ ପହଞ୍ଚିବ।
ଏବେ କଥା ଉଠୁଛି, ତମେ ତାକୁ ଅତିକ୍ରମ କରି ଯିବ କେମିତି?
ସେଥିପାଇଁ କ'ଣ ଉପାୟ ଅଛି ମୋତେ କୁହନ୍ତୁ।
ସେ ଉପାୟ ତମେ ଚିନ୍ତା କରିବ ମା। ତାକୁ ପରାହତ କରି
ଏ ପଦ୍ମପୁଷ୍ପ
ତୁମେ କେମିତି ଆଣିବ ତାହା ତୁମ ନିଜସ୍ୱ ବୁଦ୍ଧି ଆଉ ସାହସ ଉପରେ ନିର୍ଭର କରେ। ମୋର ଦାୟିତ୍ୱ ଥିଲା ତୁମକୁ କେବଳ ସେ ସ୍ପର୍ଦ୍ଧା ବିଷୟରେ ସୂଚନା ଦେବା, କିନ୍ତୁ ସେ ସ୍ପର୍ଦ୍ଧାରେ ବିଜୟୀ ହେବା କାମ ତୁମର।
ମୁଁ ନାଗରାଜଙ୍କ ସାଙ୍ଗରେ କେମିତି ମୁକାବିଲା କରିବି?
ଏ ହ୍ରଦକୁ ଜୀବନୀ ପୁଷ୍କରିଣୀ କୁହନ୍ତି। ସେ ପୁଷ୍ପର ନାମ
ପଦ୍ମପୁଷ୍ପ।
ସେ ବଣରେ ଏକ ଜୀବ ଅଛି,
ଇଏ ସେ ପଦ୍ମପୁଷ୍ପ।
ଆଉ ସେ ବଣର ସୁରକ୍ଷା ଦାୟିତ୍ୱ ବହନ କରୁଛି। ସେ ଏକ ପ୍ରାଚୀନ କଳାନାଗ, କେଉଁ ଅନାଦି କାଳରୁ
ପଦ୍ମପୁଷ୍ପର ରକ୍ଷା କରି ଆସୁଛି।
ତାକୁ ଟପିବା ପରେ ହିଁ ତମେ ଯାଇ ପୁଷ୍ପ ପାଖରେ ପହଞ୍ଚିବ।
ପଦ୍ମ
ଏ ପଦ୍ମପୁଷ୍ପ ମୁଁ କେମିତି ଆଣିବି? ନାଗରାଜଙ୍କଠୁ ବର୍ତ୍ତିବାର ଉପାୟଟା କ'ଣ ହେଇପାରେ? ବସିକି ଉପାୟ ଭାବିବା ପାଇଁ ବି ମୋ ପାଖେ ସମୟ ନାହିଁ। ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଯାଇକି ବଣରୁ ସେ ପଦ୍ମପୁଷ୍ପ ଆଣିବାକୁ ହିଁ ପଡ଼ିବ। ମୋ ଶଙ୍ଖା ସିନ୍ଦୁର ପାଇଁ ମୁଁ ସବୁକିଛି କରିବି। ମୋ ଖାଲି ସିନ୍ଥିରେ ମୁଁ ମହାଶୟଙ୍କ ହାତରୁ ସିନ୍ଦୁର ପିନ୍ଧିବି। ତେଣିକି ଯାହା ହେଉଛି ହେଇଯାଉ।